ହେଲେ କାହିଁକି ଅଧିକ ସ୍ପିଡ୍‌ରେ ଚାଲିଥାଏ ଟ୍ରେନ୍? ଦିନଠାରୁ ରାତିରେ ଅଧିକ ସ୍ପିଡ୍ ଯିବାର କାରଣ କ'ଣ? ବାସ୍ତବରେ ରାତିରେ କ'ଣ ଘଟିଥାଏ ଲୋକ ପାଇଲଟ ସହିତ? ରାତି ଯେତେ ବଢ଼େ, ଗାଡ଼ିର ସ୍ପିଡକୁ ସେତେ ବଢ଼ାଇ ଦେଇଥାନ୍ତି ଲୋକ ପାଇଲଟ। ଭାରତରେ ଟ୍ରେନ୍ର ଆରମ୍ଭ ଇଂରେଜମାନେ କରିଥିଲେ। ଶୁଣିବାକୁ ମିଳେ ଯେ ବ୍ରିଟିଶ ଶାସନ ଅମଳରେ ଇଂରେଜମାନେ ନିଜ ସ୍ଥାନକୁ ଯାତ୍ରା କରିବା ପାଇଁ ଅସୁବିଧା ହେଉଥିଲା। ତେଣୁ ସେମାନେ ଟ୍ରେନ୍ ଲାଇନ୍ ତିଆରି କରିଥିଲେ ଆଉ ସେମାନେ ହିଁ ଟ୍ରେନ୍ ପ୍ରଥମେ ଗଡ଼ାଇଥିଲେ। ସେଥିପାଇଁ ଭାରତୀୟ ରେଳର ଇତିହାସ ବହୁ ପୁରାତନ। ତେଣୁ ଏହା ସହିତ ଜଡ଼ିତ ସୂଚନା ମଧ୍ୟ ଖୁବ୍ ରୋଚକପୂର୍ଣ୍ଣ ହୋଇଥାଏ। ଆପଣ ମଧ୍ୟ କେବେ ନା କେବେ ଟ୍ରେନ୍ରେ ଯାତ୍ରା କରିଥିବେ। କେବେ କେବେ ଆପଣ ଲକ୍ଷ୍ୟ କରିଥିବେ ଯେ ରାତିରେ ଟ୍ରେନ୍ ତୀବ୍ର ବେଗରେ ଯାଉଥିବାର। ସାଧାରଣତଃ ଦିନ ଅପେକ୍ଷା ରାତିରେ ଟ୍ରେନ୍ର ବେଗ ବଢ଼ିଯାଏ। ତେବେ ଏହା ପଛରେ କାରଣ କ'ଣ ରହିଛି, ଆପଣ ଜାଣିଛନ୍ତି କି? ରାତିରେ ଲୋକ ପାଇଲଟଙ୍କ ସହିତ କ'ଣ ଘଟିଥାଏ? କାହିଁକି ରାତି ଯେତେ ଯେତେ ଅଧିକ ବଢ଼େ, ଲୋକ ପାଇଲଟ ଗାଡ଼ିର ସ୍ପିଡକୁ ସେତେ ବଢ଼ାଇଥାନ୍ତି? ପ୍ରକୃତରେ ଏହା ପଛରେ ରହିଛି ଅନେକ କାରଣ। ରାତି ସମୟରେ ନାହିଁ ଟ୍ରାକ୍ରେ କିଛି ମେଣ୍ଟେନାନ୍ସର କାମ ହୋଇଥାଏ, ନାହିଁ କେହି ଯିବା ଆସିବା କରନ୍ତି। ଏହି କାରଣରୁ ରାତିରେ ଟ୍ରେନ୍ ଅଧିକ ବେଗରେ ଟ୍ରାକ୍ରେ ଗଡ଼ିଥାଏ। ରାତିରେ ଟ୍ରେନ୍କୁ ଅଧିକ ଫାଇଦା ମଧ୍ୟ ମିଳିଥାଏ। ଲୋକ ପାଇଲଟକୁ ଦୂରରୁ ହିଁ ସିଗ୍ନାଲ ନଜର ଆସିଥାଏ। ତାଙ୍କୁ ଦୂରରୁ ହିଁ ଜଣା ପଡ଼ିଥାଏ ଟ୍ରେନ୍ର ବ୍ରେକ୍ କେତେବେଳେ ମରାଯିବ। ସେଥିପାଇଁ ଟ୍ରେନ୍ର ସ୍ପିଡ୍ କମ୍ ହୋଇନଥାଏ। ତେଣୁ ଟ୍ରେନ୍ର ବେଗ ଅଧିକ ବୋଲି ଜଣାପଡ଼େ। ତେବେ ଏକଥା କ'ଣ ଜାଣିଛନ୍ତି କି, ଟ୍ରାକ୍ ପାଖରେ କାହିଁକି ଥାଏ ପଥର? ରେଳ ଟ୍ରାକ୍ ପାଖରେ ଆପଣ ପଥର ପଡ଼ିଥିବାର ଦେଖିଥିବେ। ଏହା ପଛରେ ଅନେକ କାରଣ ଥାଏ। ରେଳ ଟ୍ରାକ୍ରେ ଯେଉଁ ଚିପ୍ସ ବୋଲ୍ଡର ଥାଏ, ତାହା ପରସ୍ପରକୁ ଜାବୁଡ଼ି ଧରି ରଖିଥାଏ। ଯେବେ କେଉଁ ଟ୍ରେନ୍ ସେହି ଟ୍ରାକ୍ ଦେଇ ଯାଇଥାଏ, ତେବେ ତାହା ସେହି ଓଜନକୁ ସହଜରେ କଣ୍ଟ୍ରୋଲ କରିପାରେ। ଆପଣ ଜାଣିଛନ୍ତି କି, ଗୋଟିଏ ଟ୍ରେନ୍ର ଓଜନ 10 ଲକ୍ଷ ଟନ୍ ପାଖାପାଖି ହୋଇଥାଏ। ଏହି ଓଜନ କେବଳ ଟ୍ରାକ୍ ସମ୍ଭାଳି ପାରିବ ନାହିଁ। ତେଣୁ ଏଥିପାଇଁ ପଥର ରହିଥାଏ ରେଳ ଟ୍ରାକ୍ରେ। ଆଉ ରାତି ସମୟରେ ଟ୍ରାକ୍ ଖାଲି ଥିବା ଯୋଗୁଁ ସ୍ପିଡ୍ରେ ଯାଇଥାଏ। Bureau report, Odisha Bhaskar.